ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। 16 ସୁଦ୍ଧା ଶ୍ରୀମନ୍ଦିର ଜଗମୋହନ ଖୋଲିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସର୍ବସାଧାରଣଙ୍କୁ ଗର୍ଭଗୃହ ମଧ୍ୟକୁ ପ୍ରବେଶ ନିଷେଧ। 19ରେ ପରବର୍ତ୍ତୀ ଶୁଣାଣି। ଭାରତ ବନ୍ଦ ଓଡ଼ିଶାରେ ପଡ଼ିଲା ପ୍ରଭାବ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଉଭୟ ଗୋଷ୍ଠୀ ମୁହାଁମୁହିଁ। ରାଜ୍ୟରେ ଜନଜୀବନ ଅସ୍ତବ୍ୟସ୍ତ। ପୋଲ ଉପରେ ହୁ ହୁ ହୋଇ ଜଳିଲା ଟ୍ରଲର, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର, ଖଲାସୀ ଗୁରୁତର। ରାୟଗଡ଼ାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଶହୀଦ ଡିଭିଏଫ୍ ଯବାନ ସଞ୍ଜୟ ମାଝୀଙ୍କୁ ଗାର୍ଡ ଅଫ୍ ଅନର, ଜନ୍ମମାଟିରେ ଅନ୍ତିମ ସଂସ୍କାର। ରାଜ୍ୟଗୋଷ୍ଠୀ କ୍ରୀଡ଼ା, ଭାରତକୁ ଆଉ ଏକ ପଦକ। 25 ମିଟର ଏୟାର ପିସ୍ତଲରେ ହିନା ସିନ୍ଧୁ ଜିତିଲେ ସ୍ୱର୍ଣ୍ଣ। ସେପଟେ ସେମିଫାଇନାଲରେ ପ୍ରବେଶ କଲା ପୁରୁଷ ହକି ଦଳ। ଥାଇଲାଣ୍ଡରେ ସୁଇମିଂ ଚାମ୍ପିଅନସିପ୍ ପ୍ରତିଯୋଗିତା, ବଲିଉଡ ଷ୍ଟାର ଆର୍ ରାଘବନଙ୍କ ପୁଅ ବେଦାନ୍ତ ଜିଣିଲେ କାଂସ୍ୟ। ଏଥର ସମ୍ପୂର୍ଣ୍ଣ ଖବର। ଶ୍ରୀମନ୍ଦିର ଜଗମୋହନ ମରାମତି ପ୍ରସଙ୍ଗ, ଏପ୍ରିଲ 16 ସୁଦ୍ଧା ଶ୍ରୀମନ୍ଦିର ଜଗମୋହନ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ହାଇକୋର୍ଟରେ ଶ୍ରୀମନ୍ଦିର ନୀତି ପ୍ରଶାସକ ପ୍ରଦୀପ ଦାସ ବ୍ୟକ୍ତିଗତ ଭାବେ ହାଜର ହେବା ପରେ ମାମଲାର ଶୁଣାଣି ହୋଇଥିଲା। ପ୍ରଦୀପଙ୍କ ପକ୍ଷ ଶୁଣିବା ପରେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣଙ୍କ ଗଠିତ ଖଣ୍ଡପୀଠ ରାୟ ଶୁଣାଇ କହିଥିଲେ ଯେ ଆସନ୍ତା 16ରେ ଜଗମୋହନ ଖୋଲାଯିବ। ଏହାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 19ରେ ହେବ। ଶିକ୍ଷା ଓ ଚାକିରି କ୍ଷେତ୍ରରେ ଜାତିଭିତ୍ତିକ ସଂରକ୍ଷଣକୁ ବିରୋଧ କରି ଆଜି ଭାରତ ବନ୍ଦ ସୋସିଆଲ ମିଡିଆରେ ଡାକରା ଦିଆଯାଇଥିଲା। ଏହି ଡାକରା ପଛରେ ନିର୍ଦ୍ଦିଷ୍ଟ କେଉଁ ସଂଗଠନ ନେତୃତ୍ୱ ନେଉଛି ତାହା ସ୍ପଷ୍ଟ ହୋଇନାହିଁ। ଛୋଟ ଛୋଟ ଅନେକ ଗୋଷ୍ଠୀ ଭାରତ ବନ୍ଦକୁ ସଫଳ ପାଇଁ ସୋସିଆଲ ମିଡିଆରେ ନିବେଦନ କରିଥିଲେ। ଏପ୍ରିଲ 2 ତାରିଖରେ ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିବାରଣ ଆଇନରେ ସଂଶୋଧନ ସମ୍ପର୍କିତ ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ କରି ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟମାନଙ୍କରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ବନ୍ଦର ପ୍ରଭାବ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ଉଭୟ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଘଟଣାସ୍ଥଳରେ ନୂଆପଡ଼ା ପୋଲିସ ଏସ୍ପି ସ୍କିତ୍ ପି ପରମାର ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଏହି ପରିସ୍ଥିତିକୁ ଅନୁଧ୍ୟାନ କରି ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ବନ୍ଦ ଯୋଗୁଁ ନୂଆପଡ଼ାର ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଥିଲା।
ବିଚାର କରୁ, ନହେଲେ ଆଗାମୀ ଦିନରେ ଭୟାବହ ଲଢ଼େଇ ହେବ ରାଜରାସ୍ତାରେ, ଦଲିତ ଭର୍ସେସ୍ ଅଦର୍ସ। ଏବଂ ସେଥିପାଇଁ ପ୍ରଶାସନ, ସରକାର ଏବଂ ବିଶେଷ ଭାବରେ ସର୍ବୋଚ୍ଚ ନ୍ୟାୟପାଳିକା ଦାୟୀ ରହିବେ। ଆମେ ଦରକାର ପଡ଼ିଲେ ଦଲିତ ରାଜ୍ୟ ଏବଂ ଦଲିତ ଦେଶ ଦାବି କରିବା ପାଇଁ ପଛଘୁଞ୍ଚା ଦେବୁନି।
ସେମାନେ ନାଇଁ ବୁଝିକରି ଯେନ୍ ଆଜି କାଉଣ୍ଟର କରୁଛନ୍, ସେ ଜିନିଷଟା ସବୁଠୁ ଦୁଃଖଦାୟକ। ଆଉ ଆମ ଖରିଆର ଗୋଟେ ମାନେ ଏକ ହେଇକି ଥିବାର ଜାଗାରେ ଆଜି ତାଙ୍କେ ଦୁଇ ଭାଗ ହେଇଯାଇଛି। ସ୍କୁଲରୁ ଫେରୁଛୁ, ସେତେବେଳେ ଆଣ୍ଟି ସୋସିଆଲ ହୁଅନ୍ କି କେନ୍ ଟାଇପ୍ର ଲୋକ ଆମେ ତ ଜାଣି ନାଇଁ ପାରୁ, ସେମାନେ ଆମକେ ଆଟାକ୍ କଲେ। ଆଟାକ୍ କରି ମାନେ ଆମକେ ବନ୍ଦ ଡାକରାକେ ଅପୋଜ କରୁଛନ୍।
ସେହିପରି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସହରର ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ, ବ୍ୟାଙ୍କଗୁଡ଼ିକ ବନ୍ଦ ରହିଥିଲା। ଗୌରବ ପାଢ଼ୀଙ୍କ ଅଧ୍ୟକ୍ଷତାରେ ସହରର ଶତାଧିକ ଯୁବକ କଲେଜ ଛକଠାରେ ଏକତ୍ରିତ ହୋଇ ନାରାବାଜି କରିଥିଲେ।
ଶିକ୍ଷା ଓ ଚାକିରି ଜାତିଭିତ୍ତିକ ସଂରକ୍ଷଣଟି ଆଜି ବିନିକାରୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଆସନ୍ତୁ, ବନ୍ଦ କରିଥିବା ଲୋକଙ୍କ ପ୍ରତିକ୍ରିୟା ନେବା। ଆଜି ଯେନ୍ ବନ୍ଦ କରିଛନ୍ ଆପଣ, ତାର ଉପରେ ପ୍ରତିକ୍ରିୟା ଦିଅନ୍ତୁ।
ଜୟ ହିନ୍ଦ, ଜୟ ଭାରତ। ଗଲା ମାର୍ଚ୍ଚ 20 ତାରିଖ ଆମର ଉଚ୍ଚ ନ୍ୟାୟାଳୟ SC ST Act, Atrocity Act ଉପରେ ଯେନ୍ ରାୟ ଦେଇଥିଲେ, ଆମେ ତାକେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଜଣାଉଛୁ। ଆଉ ମାଇନରିଟି ସେଲ୍ ବାଲେ ଲାଷ୍ଟ 2 ତାରିଖ ଯେନ୍ ଷ୍ଟ୍ରାଇକ୍ଟା କରିଥିଲେ, ଆମେ ତାର ବିରୋଧରେ ଆଜି ଭାରତ ବନ୍ଦ ଡାକରା ଡାକିଛୁ। ଆଉ ବିନକାବାସୀ ତାର ସମ୍ପୂର୍ଣ୍ଣ ରୂପେ ସମର୍ଥନ କରି, ସେଥିର୍ଲାଗି ଆମେ ତାଙ୍କର ପ୍ରତି ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଆମର ଜେନେରାଲ OBC ବର୍ଗ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଆଜି ବିନକାର ବନ୍ଦ ପାଳନକେ ସଫଳ କରବାର୍ ଲାଗି। ସେତିକି। ଆଉ ବାକି ଯେନ୍ଟା ହେବା ଆଗକେ ଉଚ୍ଚ ନ୍ୟାୟାଳୟ ଯେନ୍ଟା ବି ରହବା, ଏଇ ଉପରେ ଯେନ୍ଟା ବି ନାଗରିକମାନଙ୍କର ଉପରେ ଯେନ୍ଟା ବି ହେବା, ଆମେ ସେଟାକେ ସବୁବେଳେ ସମର୍ଥନ କରମୁ, ଜେନେରାଲ OBC ବର୍ଗ ବିନକାବାସୀ। ଧନ୍ୟବାଦ।
ସାର୍, ସୁପ୍ରିମକୋର୍ଟ ଯେନ୍ ରାୟ ଦେଇଛନ୍, ଆମର SC ST act ଯେନ୍ଟା ଆମର ଜାତି ସଂରକ୍ଷଣକେ ଉଠେଇ ଦେବାର୍ ଲାଗି ଯେନ୍ ରାୟ ଦେଇକରି ଯେନ୍ ଆସନ୍ତା 2 ତାରିଖ ବନ୍ଦ କରାଯାଇଥିଲା, ଆଜି ଯେନ୍ ଆପଣମାନେ 10 ତାରିଖ ବିନିକାକେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛନ୍, ତାର ଉପରେ ଆପଣ କାଣା କହିବାର୍ ଚାହୁଁଛନ୍?
ଆକ୍ଚୁଆଲି ଭାରତର ଉଚ୍ଚତମ ନ୍ୟାୟାଳୟ ଯେନ୍ SC ST ତାମାନେ ଆଟ୍ରୋସିଟି ଆକ୍ଟ ଉପରେ ରାୟ ଦେଇଛନ୍, ସେଟା ତ ବାସ୍ତବିକ ଠିକ୍ କଥା ହେ। ଆମର ବିନକା ବନ୍ଦ ତଥା ଭାରତ ବନ୍ଦକେ ଆମେ ସମର୍ଥନ କରିକି ବିନକାବାସୀ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ପ୍ରକାର ସ୍କୁଲ, କଲେଜ ଆଉ ଅଫିସ, କାର୍ଯ୍ୟାଳୟ ଏବଂ ଦୋକାନ ବଜାର ସବୁ ବନ୍ଦ କରିଥିବା ଲାଗି ମୁଇଁ ବିନକାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ ଏବଂ ଆଗାମୀ ଦିନରେ ଉଚ୍ଚତମ ନ୍ୟାୟାଳୟ ଯାହା ବି ତାର ଉପରେ କିଛି ରାୟ ଦେବେ, ଆମେ ତାକେ ସ୍ୱାଗତ କରମୁ। ଜୟ ହିନ୍ଦ, ଜୟ ଭାରତ।
ଭାରତ ମାତା କି, ଭାରତ ମାତା କି,
ବିନିକାର ଆଜି ଘଣ୍ଟା ଧରି ବିନିକାର ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ଗୁଡ଼ିକ ବନ୍ଦ କରାଯାଇଛି। ଏହି ବନ୍ଦକୁ ବିନିକାର ଯୁବଗୋଷ୍ଠୀ ଆଗେଇ ଆସି ବନ୍ଦକୁ ସଫଳ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଦିଲୀପ କୁମାର ସାହୁ, ଲାଇଭ୍ ଓଡ଼ିଶା।
ସେପଟେ ଗଞ୍ଜାମ ଜିଲ୍ଲା ଆରକ୍ଷଣ ବିରୋଧୀ ମଞ୍ଚ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ମଞ୍ଚ ସଦସ୍ୟମାନଙ୍କ ଦ୍ୱାରା ଖଲିକୋଟ ବସଷ୍ଟାଣ୍ଡରୁ ଏକ ରାଲି ବାହାରି ତହସିଲ ଅଫିସରେ ପହଞ୍ଚିଥିଲେ। ସେଠାରେ ଅତିରିକ୍ତ ତହସିଲଦାରଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଆମର ଦାବି ଜାତି ସଂରକ୍ଷଣ କୋଟା ବନ୍ଦ କରାଯାଉ, ଯାହାଦ୍ୱାରା ଆମେ ଆଜି ଦାବି କରିଛୁ ଯେ ଆମର ତହସିଲଦାରଙ୍କ ଜରିଆରେ ଆମର ପ୍ରଧାନମନ୍ତ୍ରୀଙ୍କୁ ଦାବି କରାଯାଇଛି। ଆମର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଯେଉଁମାନଙ୍କର SC ST quota ରହିଛି, ସେମାନଙ୍କର ସ୍ୱତଃ ଅନୁସାରେ ସମସ୍ତେ ମିଶି ସାରିଲେଣି, ଆଉ ଏଗୁଡ଼ାକ ଆମର ଦାବି ପୂରଣ କରାଯାଉ। ଆଉ ଆମର ଯେଉଁ ରହିଛି ଜାତି କୋଟା ଉପରେ, ସେଇଟା ଆମର ସମାଧାନ କଲେ ଆମେ ଚିର ଉପକୃତ ହେବୁ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲା ବ୍ଲକରେ ଭାରତ ବନ୍ଦର ସଫଳ ପ୍ରତିଫଳିତ ଦେଖିବାକୁ ମିଳିଛି। ଶହ ଶହ ଯୁବକ ସଂଗଠିତ ହୋଇ ଟାୟାର ଜାଳି ରାସ୍ତା ଅବରୋଧ କରିଥିବା ବେଳେ ଯାନବାହନ, ଦୋକାନ ବଜାର, ସ୍କୁଲ କଲେଜ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା, ଯାହାଫଳରେ ସାଧାରଣ ଜୀବନଯାତ୍ରା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଥିଲା।
ଆଜି ଆମର OBC general ମାନକେ ସମାନ ଯେନ୍ତା ଆମର SC ST ମାନକେ ଯେନ୍ କୁଟା ମିଲୁଛେ, ସେନ୍ତା ଆମକେ OBC general ମାନକେ ବି ସରକାର 50% କୁଟା ଦଉ। ଆର୍ ଆମକେ ଯେନ୍ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛେ, ସେ ଅର୍ଡ଼ରକେ ସରକାର ମାନବାର କଥା। ଆଉ ଆମର ଯେନ୍ ସଫଳତା ଭାରତ ସାରା ଆଜକା OBC general ମାନେ ଯେନ୍ ଷ୍ଟ୍ରାଇକ୍ କରିଛନ୍, ସେଟା ବହୁତ ସଫଳତା ବହୁତ ମିଲିଛେ।
ସେହିଭଳି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜୁନାଗଡ଼ରେ ବନ୍ଦ ପାଳନ କରାଯାଇଥିଲା। ଜୁନାଗଡ଼ର ସମସ୍ତ ଜନସାଧାରଣ ଶାନ୍ତି ଶୃଙ୍ଖଳା ଭାବେ ବନ୍ଦ ପାଳନ କରିଥିଲେ। ବନ୍ଦ ପାଳନ ଯୋଗୁଁ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। କଳାହାଣ୍ଡି ଜିଲ୍ଲାର କଲମପୁର, ଜୟପାଟଣା, ବଜମରା, ପର୍ଲା ଆଦି ଅଞ୍ଚଳରେ ଟାୟାର ଜାଳି ବନ୍ଦ ପାଳନ କରାଯାଇଥିଲା। ଏଠାରେ ଯାନବାହନ, ବସ୍ ଚଳାଚଳ ବନ୍ଦ ରହିବା ସହିତ ସରକାରୀ ଓ ବେସରକାରୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ବନ୍ଦ ରହିଥିଲା। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ସକଟା ଗାଁ ନିକଟରେ ଗତକାଲି ସନ୍ଧ୍ୟାରେ ଡିଭିଏଫ୍ ପକ୍ଷରୁ କମ୍ବିଂ ଅପରେସନ ଚାଲିଥିଲା। ସେହି ସମୟରେ ହୋଇଥିଲା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଦୁର୍ଘଟଣାରେ ଗୁରୁତର ହୋଇଥିବା ଡିଭିଏଫ୍ ଯବାନ ସଞ୍ଜୟ ମାଝୀ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ହେଁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଶହୀଦ ଯବାନଙ୍କ ଘର ରାୟଗଡ଼ା ଆମ୍ବଦଳ ଅଞ୍ଚଳର ବୋଲି ରାୟଗଡ଼ା ଏସ୍ପି କହିଛନ୍ତି। ଜିଲ୍ଲା ପୋଲିସ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ତାଙ୍କ ଜନ୍ମମାଟିରେ ଶହୀଦଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା। ବାଙ୍କି ମା ଚର୍ଚ୍ଚିକା ଯାତ୍ରୀ ନିବାସ ନିକଟରୁ ଦୁଇ ଜଣ ଏକ ଘରୋଇ ସଂସ୍ଥାରୁ ମିକ୍ସର ମେସିନ୍ର ସ୍ପେୟାର ପାର୍ଟସ ଚୋରି କରିବା ସହ ବହୁ ମୂଲ୍ୟବାନ ଜିନିଷ ଚୋରି କରି ବାଙ୍କିସ୍ଥିତ ଏକ କବାଡ଼ି ଦୋକାନରେ ବିକ୍ରି କରୁଥିଲେ। ଏହି ସମୟରେ ସ୍ଥାନୀୟ ଲୋକମାନେ ଦେଖି ଚୋରକୁ କାବୁ କରିନେବା ସହ ପୋଲିସର ଜିମା ଦେଇଥିଲେ। ପୋଲିସ ଉଭୟଙ୍କୁ କୋର୍ଟ ଚାଲାଣ କରିବା ସହ କବାଡ଼ି ଦୋକାନର ମାଲିକଙ୍କୁ ପଚରା ଉଚୁରା କରିବା ପରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ଆସିକା ସବଡିଭିଜନ ମେଡିକାଲଠାରେ ସ୍ୱଚ୍ଛତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଡକ୍ଟର ମୋହନ ବାରିକ, ଡକ୍ଟର ଆଶୁତୋଷ ପଟ୍ଟନାୟକ ସମେତ ଡାକ୍ତରଖାନାର ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ମେଡିକାଲ ଚତୁଃପାର୍ଶ୍ୱ, ଇନଡୋର, ଆଉଟଡୋର, ବର୍ଜ୍ୟବସ୍ତୁ ୟୁନିଟ୍, ଏନ୍ଆର୍ସି ମୁଖ୍ୟ ଫାଟକ ସମେତ ବିଭିନ୍ନ ଅଞ୍ଚଳରେ ସଫେଇ କରାଯାଇଥିଲା। ସ୍ୱଚ୍ଛତା ଉପରେ ପର୍ଯ୍ୟବେସିତ ଏକ ବ୍ୟାନର, ପ୍ଲାକାର୍ଡ ସହ ସଚେତନତା ସ୍ଲୋଗାନ ଦେଇ ପରିକ୍ରମା କରାଯାଇଥିଲା। ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି।
ଆଜି ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଏହି ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଆମର CHC Aska ତରଫରୁ ଆମେ ସଫେଇ କାମ ଆରମ୍ଭ କରୁଛୁ ଏବଂ ଇଏ ହେଉଛି ଯେ ସ୍ୱଚ୍ଛତା ପଖବାଡ଼ା, ଯେ ଏଇ ଏପ୍ରିଲ 14-15 ତାରିଖ ପର୍ଯ୍ୟନ୍ତ ସଫେଇ କାମ ଚାଲିବ। ନିଜେ ସଫାସୁତୁରା ରହିବା ଏବଂ ଘର ପାଖାପାଖି ସଫା କରିବା ଏବଂ ସମାଜକୁ ମଙ୍ଗଳ କରିବା ପାଇଁ ଏବଂ ଗାଁ ଗହଳିରେ ଯେମିତି ନିଜେ ସଫାସୁତୁରା ଏବଂ ଅନ୍ୟକୁ ସଫାସୁତୁରା କରାଇବା, ସେ ଇଏ ହେଉଛି ଆମର ଲକ୍ଷ୍ୟ।
କର୍ଲାମୁଣ୍ଡା ବ୍ଲକ ସ୍ତରୀୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନ୍ତର୍ଯାମୀ ସାହୁଙ୍କ ସଭାପତିତ୍ୱରେ ରିଷିଡା ବଜାର ପଡ଼ିଆଠାରେ ଆୟୋଜନ କରାଯାଇଥିଲା। ବିଜେଡି କର୍ମୀଙ୍କ ମଧ୍ୟରେ ଏକତା, ଦଳକୁ ଆହୁରି ମଜବୁତ କରିବା ଆଦି ବିଷୟରେ ଆଲୋଚନା ହୋଇଥିଲା। ଏଥିରେ ବିଧାୟକ ଧନେଶ୍ୱର ମାଝୀ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୋଦ ପଟ୍ଟନାୟକ, ପର୍ଯ୍ୟବେକ୍ଷକ ହରେକୃଷ୍ଣ ଷଢ଼ଙ୍ଗୀ, ବ୍ଲକ ଅଧ୍ୟକ୍ଷା ଅମୃତା ସାହୁ, ଜିଲ୍ଲା ଉପସଭାପତି ପୁଷ୍ପେନ୍ଦ୍ର ସିଂଦେଓ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ ଦିନକୁ ଦିନ ଚୋରଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ତୁଳସୀପୁର ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରୁ ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀ ଚୋରକୁ କାବୁ କରି ନେଇଥିଲେ। ପରେ ପୋଲିସଙ୍କ ଜିମା ଦେଇଥିଲେ। ଖଲିକୋଟ ଅଞ୍ଚଳରେ ଚୋରଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି। ଏଥିପ୍ରତି ପୋଲିସ ଧ୍ୟାନ ଦେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସରକାର ଜନସାଧାରଣଙ୍କ ପାଇଁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏହା ସୋନପୁର ଜିଲ୍ଲା ତରଭା ବ୍ଲକରେ ଏହା ସମ୍ପୂର୍ଣ୍ଣ ବିଫଳ ହୋଇଛି। ବ୍ଲକର ସଦର ମହକୁମାଠାରେ ଦୀର୍ଘ 7 ବର୍ଷ ହେବ ଅଙ୍ଗନୱାଡ଼ି କେନ୍ଦ୍ର ନଥିବାରୁ କର୍ମୀଙ୍କ ଘରେ ଚାଲୁଛି ଅଙ୍ଗନୱାଡ଼ି କେନ୍ଦ୍ର। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଚିଠି ଲେଖିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଜନସାଧାରଣଙ୍କ ମଧ୍ୟରେ ଜନ ଅସନ୍ତୋଷ ତେଜିବାରେ ଲାଗିଛି।
ଆରୁ ଛୁଆମାନଙ୍କର ପୁଷ୍ଟିର ଉନ୍ନତି ପାଇଁ ଆର୍ ଛୁଆମାନଙ୍କର ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପାଇଁ ମୁଇଁ ଅଙ୍ଗନବାଡ଼ି ସେଣ୍ଟରଟା ଖୋଲିଛେ ଏଇନେ। ଆର୍ ଛୁଆ ଆଜ୍ଞା ICDS ଅଫିସରୁ ଦିଆହେଲା ଆର୍ ମୁଇଁ ସେନେ ପକେଇଥିଲି ଆଉ ପାଇଲି। ଆରୁ ଦୁଃଖର ବିଷୟ ଯେ ଏତ୍କି ଯେ ତାମାନେ ଏତ୍କି ଦିନ 7 ବର୍ଷ 2010ରୁ ମୁଇଁ ଜଏନ୍ କଲିନ, ମୋତେ ସେଣ୍ଟର ଗୁଟେ ନାଇଁ ଦେବାର୍ ତାଲି। ଆର୍ ଚେୟାରମ୍ୟାନ୍ ଆଜ୍ଞା ତାପରେ ଆମର CDPO ଅଫିସରେ ବହୁତ ଥର କହିଲିନ ବି ମୋତେ ସେଣ୍ଟର ନାଇଁ ମିଲବା ବୋଇଲେ ବାଧ୍ୟ ଏକା ମୁଇଁ ମୋର୍ ଘର ଉପରେ କରୁଛେଁ।
ଚଳନ୍ତା ଗାଡ଼ିରେ ଲାଗିଲା ନିଆଁ। ଆଜି ସକାଳେ କୋଇଡ଼ା ନିକଟସ୍ଥ କୁସୁମଡିହି ବାରପୋଲ ଉପରେ ଯାଉଥିବା ଏକ ଟ୍ରଲର ସମ୍ପୂର୍ଣ୍ଣ ଜଳିଯାଇଛି। ଡ୍ରାଇଭର ଗାଡ଼ିରୁ ଡେଇଁ ପଡ଼ି ରକ୍ଷା ପାଇଥିବା ବେଳେ ଖଲାସି ଗୁରୁତର ହୋଇଛନ୍ତି। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏହି ଟ୍ରଲରଟି ମାଡ୍ରାସରୁ ରାଜାମୁଣ୍ଡାକୁ ଯାଉଥିଲା ବୋଲି ଜଣାପଡ଼ିଛି। ଗୁରୁତର ଖଲାସିଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବଣାଇ ଉପଖଣ୍ଡ ଫୁଲଝର ଓ ମହୁଲପଦା ସୀମାବର୍ତ୍ତୀ ଲୁଙ୍ଗା ସଂରକ୍ଷିତ ଜଙ୍ଗଲର ବଡ଼ ପାହାଡ଼ ନିକଟରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ହେଲେ ଘନ ଜଙ୍ଗଲ ଓ ଅନ୍ଧାରର ସୁଯୋଗ ନେଇ ମାଓ ନେତା ସମରଜୀ ଖସି ପଳାଇଥିବା ପୋଲିସ ସୂଚନା ଦେଇଛି। ଗତ କିଛିଦିନ ହେବ ମାଓ ନେତା ସମରଜୀ ଓ ମହିଳା କମାଣ୍ଡର ଗୀତାଙ୍କ ନେତୃତ୍ୱରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ମାଓବାଦୀ ଲୁଙ୍ଗା ଜଙ୍ଗଲର ବଡ଼ ପାହାଡ଼ ଅଞ୍ଚଳରେ ଅସ୍ଥାୟୀ କ୍ୟାମ୍ପ କରି ରହୁଥିଲେ। ପୋଲିସ କୌଣସି ସୂତ୍ରରୁ ଖବର ପାଇ ରାଉରକେଲା SP doctor Umashankar ଦାସଙ୍କ ନିର୍ଦ୍ଦେଶ କ୍ରମେ ଅପରେସନ ଆରମ୍ଭ କରିଥିଲେ। ଘଟଣାସ୍ଥଳରୁ ମାଓବାଦୀମାନେ ଚମ୍ପଟ ମାରିଥିଲେ ହେଁ ବ୍ୟବହୃତ ଅନେକ ସାମଗ୍ରୀ ଜବତ କରାଯାଇଛି। ସେହିପରି ନୂଆପଡ଼ା ଜିଲ୍ଲା ବୋଡେନ ଥାନା ସ୍ଥିତ ପାଟଧରା ଜଙ୍ଗଲରେ ଏସ୍ଓଜି ଯବାନ ମାଓବାଦୀଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଗୁଳି ବିନିମୟ ହୋଇଥିଲା। ଯବାନମାନେ କମ୍ବିଂ ଅପରେସନ ଚଳାଇଥିବା ବେଳେ ଲୁଚି ରହିଥିବା ମାଓବାଦୀମାନେ ଯବାନଙ୍କୁ ଲକ୍ଷ୍ୟ କରି ଗୁଳି ଚଳାଇଥିଲେ। ଫଳରେ ଯବାନଙ୍କ ପକ୍ଷରୁ ମଧ୍ୟ ପାଲଟା ଗୁଳି ଚାଳନା କରାଯାଇଥିଲା। ଏହି ସମୟରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ବେଳେ ଯବାନମାନେ ଗୋଟିଏ ମାଓ କ୍ୟାମ୍ପକୁ ଠାବ କରି ବିଭିନ୍ନ ମାଓ ସାମଗ୍ରୀ ଜବତ କରିଛନ୍ତି।
3 ଦିନ ନୂଆପଡ଼ା ପୁଲିସର SOG ଟିମ୍ସର କମ୍ବିଂ ଅପରେସନ ଚାଲୁଥିଲା ପାଟଦରା ରିଜର୍ଭ ଫରେଷ୍ଟରେ। ଗତକାଲି 11:22ରେ ଦିନରେ ଆମର ଗୋଟେ SOG team ଗୋଟେ ବଡ଼ ମାଓ କ୍ୟାମ୍ପକୁ ପାଇଛି। ଆଉ ସେ ସମୟରେ ଦି ସାଇଡ୍ରୁ ବହୁତ ଫାୟାରିଂ ହେଇଛି। ଆଉ ଫାୟାରିଂ ହେଲା ପରେ ନକ୍ସଲ୍ସ ପୁଲିସ ପ୍ରେଜେନ୍ସରୁ ସେ ପଳେଇଛି ଏରିଆ ଛାଡ଼ିକି। ଆଉ ଆମର କ୍ୟାମ୍ପର ବହୁତ ବଡ଼ ବଡ଼ ଜିନିଷ ମିଳିଛି, ତାଙ୍କର ଏକ୍ସପ୍ଲୋସିଭ ମଟେରିଆଲ ମିଳିଛି, ଡେଟୋନେଟର ମିଳିଛି, ତାଙ୍କର ବର୍ମାର ଗୋଲି ମିଳିଛି, ତାଙ୍କର ଡ୍ରେସ୍, ହେଭରସେକ୍, ତାଙ୍କର ଡେଲି ନିଡ୍ର ଯେ ଯେ ଜିନିଷ ରହୁଛି ସେ ସବୁ ମିଳିଛି।
ପୁରୁଷୋତ୍ତମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ବିଜୁ କଲ୍ୟାଣ ମଣ୍ଡପଠାରେ NAC ଅଧ୍ୟକ୍ଷା ୱାଇ ରାଣୀ କୁମାରଙ୍କ ତତ୍ତ୍ୱାବଧାନରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ 30 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ତା ସହିତ ଜାତୀୟ ସହରାଞ୍ଚଳ ଜୀବିକା ମିଶନ ଆନୁକୂଲ୍ୟରେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଉନ୍ନୟନ ପାଣ୍ଠିରୁ 20ଟି ଗ୍ରୁପକୁ 10,000 ଲେଖାଏଁ 2 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ସେହିଭଳି ଓଡ଼ିଶା ସରକାର ମଧୁବାବୁ ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଓ ବିଧବା ହିତାଧିକାରୀଙ୍କୁ 3 ମାସର 900 ଟଙ୍କା ଆର୍ଥିକ ରାଶି 47 ଜଣଙ୍କୁ ପ୍ରଦାନ କରିଥିଲେ। ଅଷ୍ଟ୍ରେଲିଆରେ ଚାଲିଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପୁଣି ସୁନା ଜିତିଲେ ଭାରତର ସୁନା ଝିଅ। 25 ମିଟର ଏୟାର ପିସ୍ତଲରେ ହିନା ସିନ୍ଧୁ ସ୍ୱର୍ଣ୍ଣ ଜିଣିଛନ୍ତି। ପୂର୍ବରୁ ହିନା ଏକ ରୌପ୍ୟ ପଦକ ହାସଲ କରିଥିଲେ। ସେହିଭଳି ଭାରତ ପୁରୁଷ ହକି ଦଳ ସେମିଫାଇନାଲରେ ପ୍ରବେଶ କରିଛି। ମାଲେସିଆକୁ 2-1 ଗୋଲରେ ହରାଇ ସେମିରେ ପହଞ୍ଚିଛି। ଭାରତ ପାକିସ୍ତାନ ମଧ୍ୟରେ ପ୍ରଥମ ମ୍ୟାଚ୍ ଡ୍ର ରହିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଭାରତ ୱେଲ୍ସକୁ ହରାଇଥିଲା। ଏବେ ସୁଦ୍ଧା ଭାରତ 11ଟି ସ୍ୱର୍ଣ୍ଣ, 4ଟି ରୌପ୍ୟ ଓ 5ଟି ବ୍ରୋଞ୍ଜ ଏଭଳି ମୋଟ 20ଟି ପଦକ ଜିତି ତୃତୀୟ ସ୍ଥାନରେ ରହିଛି। ବଲିଉଡ ଷ୍ଟାର ଆର୍ ରାଘବନଙ୍କ 12 ବର୍ଷର ପୁଅ ବେଦାନ୍ତ ରାଘବନ ଥାଇଲାଣ୍ଡରେ ଚାଲିଥିବା ଏକ ସୁଇମିଂ ଚାମ୍ପିଅନସିପ୍ରେ 1500 ମିଟର ଫ୍ରି ଷ୍ଟାଇଲରେ ପଦକ ଜିତିଛନ୍ତି। ସେ ଏହି ବର୍ଗରେ ତୃତୀୟ ସ୍ଥାନ ହାସଲ କରି କାଂସ୍ୟ ପଦକ ସହ ଭାରତ ପାଇଁ ସୁଇମିଂରେ ପ୍ରଥମ ପଦକ ଜିଣିଛନ୍ତି। ପୁଅର ଏହି ସଫଳତା ପରେ ରାଘବନ ତାଙ୍କ ଫଟୋ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ବୁଲେଟିନ୍ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣିଥରେ। 16 ସୁଦ୍ଧା ଶ୍ରୀମନ୍ଦିର ଜଗମୋହନ ଖୋଲିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସର୍ବସାଧାରଣଙ୍କୁ ଗର୍ଭଗୃହ ମଧ୍ୟକୁ ପ୍ରବେଶ ନିଷେଧ। 19ରେ ପରବର୍ତ୍ତୀ ଶୁଣାଣି। ଭାରତ ବନ୍ଦ ଓଡ଼ିଶାରେ ପଡ଼ିଲା ପ୍ରଭାବ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଉଭୟ ଗୋଷ୍ଠୀ ମୁହାଁମୁହିଁ। ରାଜ୍ୟରେ ଜନଜୀବନ ଅସ୍ତବ୍ୟସ୍ତ। ପୋଲ ଉପରେ ହୁ ହୁ ହୋଇ ଜଳିଲା ଟ୍ରଲର, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର, ଖଲାସୀ ଗୁରୁତର। ରାୟଗଡ଼ାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଶହୀଦ ଡିଭିଏଫ୍ ଯବାନ ସଞ୍ଜୟ ମାଝୀଙ୍କୁ ଗାର୍ଡ ଅଫ୍ ଅନର, ଜନ୍ମମାଟିରେ ଅନ୍ତିମ ସଂସ୍କାର। ରାଜ୍ୟଗୋଷ୍ଠୀ କ୍ରୀଡ଼ା ଭାରତକୁ ଆଉ ଏକ ପଦକ। 25 ମିଟର ଏୟାର ପିସ୍ତଲରେ ହିନା ସିନ୍ଧୁ ଜିତିଲେ ସ୍ୱର୍ଣ୍ଣ। ସେପଟେ ସେମିଫାଇନାଲରେ ପ୍ରବେଶ କଲା ପୁରୁଷ ହକି ଦଳ। ଥାଇଲାଣ୍ଡରେ ସୁଇମିଂ ଚାମ୍ପିଅନସିପ୍ ପ୍ରତିଯୋଗିତା, ବଲିଉଡ ଷ୍ଟାର ଆର୍ ରାଘବନଙ୍କ ପୁଅ ବେଦାନ୍ତ ଜିଣିଲେ କାଂସ୍ୟ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ Facebook, Twitter, WhatsApp, Instagram, Tumblr, Google ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।